ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଦିୱାଲି। ଏଇଟା ଆମେ ପୂଜା କରବାର୍ ଲାଗି ରଙ୍ଗୋଲି ବନଉଛୁଁ। ତିନି ଜଣ ଏଇଟା ବସିଛୁଁ, ରଙ୍ଗୋଲି ବନଉଛୁଁ। ଦେଖୁନ୍, ରଙ୍ଗୋଲିଟା କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଏଇଟା ହ୍ୟାପି ଦିୱାଲି କହିଛେ ମୁଇଁ। ତାରପରେ ସନ୍ଧ୍ୟାରେ ଏଇଟା ପୂଜା କରୁଛେଁ ଦୀପମାନେ ଜାଲବାର୍ ଲାଗି। ପହେଲା ମହାପୁରୁ ଜାଗାରେ ଏଇଟା ପୂଜା କଲି। ଆପଣମାନେ ବି ଏନ୍ତା କରସନ୍ କି କେନ୍ତା କରସନ୍, କାର୍ ଘରେ କେନ୍ତା କରସନ୍ ଯେ କମେଣ୍ଟରେ ଜଣାବେ। ଆମର୍ ଘରେ ଆମେ ସନ୍ଧ୍ୟାତି ମହାପୁରୁ ଜାଗାରେ ଦୀପ ଜାଲିକରି ଏଟା ଭୋଗ ଲଗାସୁଁ। ସକାଲେ ବି ପୂଜା କରସୁଁ ମହାପୁରୁ ମହାଲକ୍ଷ୍ମୀ। ଏଠାନେ ପୂଜା କରି କରି ତାର୍ ପରେ ଆମେ ତୁଳସୀ ଚଉରାନୁ ବି ଭୋଗ ଭୁଗା କରସୁଁ। ସେଠାନେ ଦୀପମାନେ ଜାଲି ଜାଲି ସବୁଆଡ଼େ ଦେସୁଁ। ଦେଖୁନ୍, ଏଇଟା ମୋର୍ ପୂଜା ସରିଗଲା। ଆମର୍ ଘରେ ତ ଆମେ ସବୁ ପୂଜାପୂଜି କରୁଛୁଁ, ସବୁ ତିଆର୍ ବାହାର୍ କରୁଛୁଁ, ହେଲେ ମୋର୍ ଛୁଆଟା ନାଇନ ଯେ ମତେ ଭଲ୍ ନାଇଁ ଲାଗ୍ବାର୍। ହେଲେ ସବୁ କରୁଛୁଁ। ସେ ତ ବାହାରେ ପଢ଼ୁଛେ, ସବୁବେଲେ ଆଉ ଘରେ ଥିବା କେଁ? ଦେଖୁନ୍, ଏଇଟା ତୁଳସୀ ଚଉରାରେ ମୁଇଁ ପୂଜା କଲି। ମୋର୍ ସବୁ ଦେଖିକରି ପୂଜାପୂଜି କେନ୍ତା ଲାଗଲା କମେଣ୍ଟରେ ବତାବେ। ଭଲ୍ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ, ନିଜର୍ ନିଜର୍ ସାଙ୍ଗସାଥିମାନଙ୍କୁ ସେୟାରଟେ କରିଦେବେ। ଏଇଟା ଦୁଆରେ ତୁଳସୀ ଗଛ ଅଛି, ତୁଳସୀ ଚଉରା, ତାର୍ ତଲେ ବସିକରି ଏଇଟା ମୁଇଁ ପୂଜା କରଛେଁ। ନଡ଼ିଆଟି ଫଟାମା। ନଡ଼ିଆଟା ଫାଟଲା ଯେ ବି ତାର ସେ ଖୋଲପାଟା ହିଟିଗଲା। ବଢ଼ିଆ ସୁନ୍ଦର ଫାଟଲା ନଡ଼ିଆ। ନଡ଼ିଆ ଫଟାଲା ବେଲକି ହାତ ପୁରା ଝନଝନି ଯାଏସି ରେ ବୁଆ। ତୁଳସୀ ଚଉରାନ ବି ଏଇଟା ମୁଇଁ ନଡ଼ିଆ ଫଟାଲି ଆଉ ଭୋଗ ଭୁଗା ଆନିକିରି ଭୋଗ କରିଦେଲି। ତାରପରେ ଦୀପମାନେ ସବୁ ଯେ ଥାଳିରେ ରଖିଥିଲି ସବୁ ଜାଲିକରି ଦୁଆର ବନ୍ଧମାନଙ୍କୁ ଦୁଇ ଦୁଇଟା, ଦୁଇ ଆଡ଼େ ଗୋଟେ ଗୋଟେ।
ଦେଇଦେଲି। ସବୁଆଡ଼େ ଦୀପ ଦେଇଦେମା। ଦିୱାଲି ଦିନ ଦୀପର୍ ଲାଗି ବହୁତ ବଢ଼ିଆ ଦିଶସି। ଦେଖୁନ୍, ଇଟା ଆମର୍ ପର୍ଦା ପାଖେ ମୂଷା ଗୁଟେ ଆସିକିରି ବସିଥିଲା। ଦୀପ ଦେମି ବେଲେ ପର୍ଦା ତଲେ ହେଟା ଥିଲା, ତାକେ ଫିର୍ ଖେଦିଲି। କାଁ ହେଲା ଯେ ସେ ଭଲସେ ଯାଇ ନାଇଁ ପାରୁଥାଇ। ଦେଖୁନ୍, କେଡ଼େ ବଡ଼ଟେ ମୂଷା। ଆସିଯିବା। ଘର୍ ଦ୍ୱାର୍ ସବୁ ସଫା ସୁତରା ହେଇଥିସି ଆଉ ସନ୍ଧ୍ୟାତି ସବୁଆଡ଼େ ବତୀ ବୁତା ଜାଲିଦେଲେ ଘର୍ ମାନେ ବାହାର୍ ମାନେ ବହୁତ ବଢ଼ିଆ ଲାଗ୍ସି। ସବୁଆଡ଼େ ଏଇଟା ମୁଇଁ ଦୀପମାନେ ଦେଇ ସାରିଲି। ତାପରେ ଏଇଟା ବାହାରେ ଗୋଟେ ମୁଇଁ ମୁର୍ଜଟେ କାଟିଛେଁ। ସେନୁ ନେଇକରି ଏଇଟା ଦୀପମାନେ ଦେଲୁ, ତିନି ଜଣ କାଟିଥିଲୁ। ଏଇଟା ଆମେ ଦୁଇ ଜଣ ଠିଆ ହେଇକିରି ହ୍ୟାପି ଦିୱାଲି କହୁଛୁ। ତାରପରେ ଭୋଗ ଆନିକରି ଛୁଆମାନେ ବାହାରେ ଥିଲେ, ଛୁଆମାନଙ୍କୁ ଏଇଟା ମୁଇଁ ଭୋଗ ଦଉଥିଲି। ବହୁତ ଖୁସି ଖାଉଥିଲେ, ଆଉ ଟିକେ ଟିକେ ଦିଅ ବୋଲୁଥିଲେ। ବାହାରର ଛୁଆମାନେ ବି ଖାଇଲେ, ଆମର୍ ଘରର୍ ଛୁଆମାନେ ବି ଖାଇଲେ। ଏଇଟା ବାକିଟା ଆମର୍ ଘରର୍ ତିନି ଛୁଆ ଖାଇଲେ।